ଜୟ ଜଗନ୍ନାଥ, ଶୁଭ ସକାଳ। ସୀମା କିଚେନ୍ ବ୍ଲଗ୍କୁ ସ୍ୱାଗତ। ଆଜି ବୁଧବାର, ଚାଲନ୍ତୁ କ'ଣ କ'ଣ ରୋଷେଇ ହେଉଛି ଦେଖିବା। ସୋୟାବିନ୍ ଗୋଟେ ନୂଆ ଷ୍ଟାଇଲ୍ର ରାନ୍ଧିବା। ସୋୟାବିନ୍, ଅଣ୍ଡା, ଆଳୁ ଝୋଳ ହେବ। ଆଉ ଏଠି ମାଛ ଏଇଟା ଚଚଡ଼ି ହେବ। ସୋୟାବିନ୍ ଭେଦି ଦେଇଛେ, ତାକୁ ଧୋଇ ଦେଇଛେ ଦୁଇ ତିନି ଥର। ଚୁପୁଡ଼ିକି ସବୁ ଗୋଟେ ବେଲାକୁ ରଖିବା। ସୋୟାବିନ୍ ମୁଁ ଚୁପୁଡ଼ିକି ନେଇସାରିଛି। ତାପରେ ଏଠି ତିନିଟା ଅଣ୍ଡା ଭାଙ୍ଗିକି ରଖିଛି। ଏତିକ ସୋୟାବିନ୍ ତିନିଟା ଅଣ୍ଡା ଦେଇଦେବା। ତାପରେ ହଳଦୀ, ତାପରେ ଲୁଣ, ତାପରେ ଲଙ୍କା, ଏଇଟା ଜିରା ଗୁଣ୍ଡ। ଏତିକି ଦେଇକି ଗୋଳେଇଦେବା। ତାପରେ ଏଠି ଅଧଘଣ୍ଟା ଢାଙ୍କିକି ରଖିଦେବା। ତାପରେ ମାଛ ରାନ୍ଧିବା। ଏ ମାଛ ରଖିଛି। ଏଇଟା ମାଛ ସନ୍ତୁଳା ହେଉଛି, ମାଛ ଚଚଡ଼ି କରିବା। ମାଛ ତରକାରୀ ପାଇଁ ହେଇଗଲାଣି, ତାପରେ ଢାଳିଦେବା। ଆଉ ଏଠି ସୋୟାବିନ୍ ପାଇଁ ସବୁ କାଟା ହେଇକି ରଖାହେଇଛି। ଏ ସୋୟାବିନ୍ ଅଧଘଣ୍ଟା ହେଇଗଲାଣି, ଢାଙ୍କିକି ରଖାହେଇଛି। ଏଟା ରେଡ଼ି ହେଲା। ତ ମାଛ ରେଡ଼ି ହେଲା, ତ ସୋୟାବିନ୍ କରିବା। ଏଥର ସୋୟାବିନ୍ ରାନ୍ଧିବା। ତେଲ ଦେଇଦେଲା। ଅଣ୍ଡା ସୋୟାବିନ୍ ଗୋଳା ହେଇକି ରଖା ହେଇଥିଲା। ଅଣ୍ଡା ସବୁ ସୋୟାବିନ୍ ସାଙ୍ଗରେ ମିଶେଇଛି। ନାଳକୁ କାଟିଦେବା। ଏ ପ୍ରକାର ସୋୟାବିନ୍ଟା ବେଶୀ ହାଲକା ଖାଲି ଭଜା ହେବ, ବେଶୀ ଭଜା ହେବନି। ଏଥର ହେଇଗଲାଣି, ଏଥର କାଢ଼ିଦେବା। ଏଥର ଝୋଳ ବନେଇବା। ବହୁତ ସୁନ୍ଦର ସୋୟାବିନ୍ ସାଙ୍ଗରେ ମିଶେଇଛି ଅଣ୍ଡା। କଢ଼ା ଏଥର ତାତିଗଲାଣି, ତେଲ ଦେଇଦେବା।
ପିଆଜ। ପିଆଜ ନାହିଁ ହେଇଗଲାନି। ଅଦା ରସୁଣ ଦେଇଦେବା। ମୁଁ ଏକା ସାଙ୍ଗରେ ଅଦା ରସୁଣ ବାଟି ଦେଇଛି। ଟିକେ ହାଲକା ଲୁଣ ହଳଦୀ ପକାଇ ଦେଇଥିଲି, କାହିଁକିନା ମସଲାଟା ମାନେ ଆଉ ଛିଟକିଯିବନି, ଏବେ ଛିଟକା ପଡ଼ୁଛି। ବିଲାତି। ହେଇଗଲାନି, ଏଥର ଲୁଣ ଦେବା। ଲୁଣ, ହଳଦୀ, ଆଉ ଲଙ୍କା ଅଳ୍ପ ଦେବା, ଛୁଆମାନେ ଖାଇବେ। ଏଇଟା ଟିକେ କଲର୍ ଲଙ୍କା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିକ୍ସ ମସଲା, ଚିକେନ୍ ମସଲା, ଗରମ ମସଲା ସବୁ ଏକା ସାଙ୍ଗରେ ମିକ୍ସ କରାହେଇଛି। ମସଲା ହେଇଗଲାନି, ଏଥିରେ ପାଣି ଦେଇଦେବା। ସୋୟାବିନ୍ ଆଳୁ ଭାଜିକି ରଖାହେଇଛି। ଏଥର ଭାଜିକି ରଖାହେଇଛି ଆଳୁ ସୋୟାବିନ୍ ଦେଇଦେବା ଏଥର। ପାଣି ଶୁଖିବା ଯା, ମସଲା ଶୁଖିବା ଯା, ଆଳୁ ଆଉ ସୋୟାବିନ୍କୁ କଷା ହେବ। ସୋୟାବିନ୍ ଗୁଡ଼ା ବହୁତ ସୁନ୍ଦର ଫୁଲିଛି, ଅଣ୍ଡା ପଡ଼ିଛି ଯୋଗୁଁ ବହୁତ ସୁନ୍ଦର ସୋୟାବିନ୍ ଗୁଡ଼ା ବହୁତ ବଡ଼ ବଡ଼ ଦେଖାଯାଉଛି। ଏଥର କଷା ହେଇଗଲାନି, ପାଣି ଦେଇଦେବା।
ସୋୟାବିନ୍ର ଅଣ୍ଡା ଗୁଡ଼ା ବହୁତ ସୁନ୍ଦର ନାଗିକି ଅଛି, ଆଦୌ ଖୋଲି ନାହିଁ। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ସୋୟାବିନ୍ ହେଇଗଲା। ସୋୟାବିନ୍ ଅଣ୍ଡା ଝୋଳ, ସୋୟାବିନ୍ ଅଣ୍ଡା ଆଳୁ ଝୋଳ ଆଉ ମାଛ ଚଚଡ଼ି। ଆଜି ଭିଡ଼ିଓଟା ଏଇଠି ରଖୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।